ରାମାୟଣ ଯେଉଁଟା ଆସୁଛି ହେଲା, ତ ସେଇଟା ସେମାନେ ସେଇ ଇଏଟା ନେଇ କରିଛନ୍ତି। 4000 କୋଟି ଖର୍ଚ୍ଚ ହେଲେ ବି ସେ ସିନେମା ବିଜନେସ୍ କରିବ, ବହୁତ ଭଲ ବିଜନେସ୍ କରିବ। ରାଜମୌଲି ଯେତେବେଳେ ବାହୁବଲି କଲେ, ବାହୁବଲି ପରେ ତାଙ୍କର ସିନେମାଟା ଆରଆରଆରଟା ଆହୁରି ବେଟର୍ ୱେରେ ଗଲେ, ରାଇଟ୍? ସକ୍ସେସ୍ କେତେ ପାଇଲା ନ ପାଇଲା ସେଟା ଆମ କଣ୍ଟ୍ରୋଲରେ ନାହିଁ, ବଟ୍ ତାଙ୍କର ନିୟତ, ତାଙ୍କ ଇଣ୍ଟେନସନ୍ଟା ଥିଲା କେମିତି ବେଟର୍ କରିବେ। ସେଇ ଧୁରନ୍ଧର, ସେଇ ପୁଷ୍ପା, ସେଇ ତ ଓଡ଼ିଶାରୁ ଏତେ ବିଜନେସ୍ କରୁଛି ସେଇ ସିନେମା ହଲ୍ସରେ, ଆମେ ତ ସେତିକି ବିଜନେସ୍ କରୁନୁ। ତ ତାମାନେ କ'ଣ ଆମର ସିନେମା ହିଁ ଭଲ ହଉନାହିଁ? ମହାଭାରତର ରାମାୟଣରେ ଦେଖିବେ, ରାମ ବହୁତ ସାରା ଅସୁରଙ୍କର ବେକ କାଟିଛନ୍ତି। ତାମାନେ ମୁଁ ସେଇ ସିନେମାଟା କଲେ ତାମାନେ ଡଜଣ୍ଟ ମିନ୍ କି ମୁଁ ତାକୁ ଏ ସାର୍ଟିଫିକେଟ୍ ଦେଇଦେବି, ରାଇଟ୍?
ଜଣେ ସଫଳ ପ୍ରଯୋଜକ ହିସାବରେ ସେ ସୁପରିଚିତ ଓ ସୁବିଦିତ। ଆମ ସହିତ ସେ ଯୋଡ଼ି ହେଇଛନ୍ତି ପ୍ରଯୋଜକ ପ୍ରୀତମ ସାହୁ। ନିଜର ଆଗାମୀ ସିନେମା ପାଇଁ ସେ ଚର୍ଚ୍ଚାରେ ଅଛନ୍ତି। କ'ଣ ରହିଛି ସେ ସିନେମା, ସେ ସିନେମାର ସ୍କ୍ରିପ୍ଟିଂ ମଧ୍ୟ ଚାଲିଛି। ସାର୍, ସମାଜ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଅଲ୍ ଗୁଡ୍।
ସବୁବେଳେ ନୂଆ ସିନେମା ପାଇଁ ଚର୍ଚ୍ଚାରେ ଥାନ୍ତି। ଏବେ ଗୋଟେ ଆଗାମୀ ପ୍ରୋଜେକ୍ଟ ଆପଣ ମଧ୍ୟ ରହିଛି, ଯାହାର ସ୍କ୍ରିପ୍ଟିଂ ପାଇଁ ମଧ୍ୟ ଚର୍ଚ୍ଚା ଜୋର ଧରୁଛି ଏବଂ ସ୍କ୍ରିପ୍ଟିଂ କାମ ମଧ୍ୟ ଚାଲିଛି। କ'ଣ କହିବେ ସାର୍ ତା ଉପରେ?
ଏବେ ତ ମୋର ଗୋଟେ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି 90% ସୁଟ୍ ସରିଛି, ରାମ ରାଜ୍ୟ ବୋଲିକରି। ସୋ ସେଇଟା ବେସିକାଲି ଓଡ଼ିଶାରୁ ଆମର ସେଇଟା first like pan India film ରହୁଛି। ଏଇଟା ହିନ୍ଦୀ ଓଡ଼ିଆରେ ରହୁଛି। ମାନେ ବହୁତ ସାରା ବଲିଉଡ଼ ଆକ୍ଟର୍ସ ଇଏକୁ ନେଇକି କରିଛୁ। ତ ସେଇଟା ମୋଷ୍ଟଲି ଆମର କମ୍ପ୍ଲିଟ୍ ହେଇଯିବ within 2 months time. And ସେଇ ସିନେମା ପରେ ମୋର ନେକ୍ସଟ ଏବେ ଯାହା ସ୍କ୍ରିପ୍ଟ କାମ ଚାଲିଛି, ଏଇଟା ମାନେ ଟିକେ ସେନ୍ସିଟିଭ୍ ସବଜେକ୍ଟଟା ଏଟା ନେଇକି। ତ this is basically ମାନେ it was dream, my dream. ତ ଏଇଟା ଆମର କୋଣାର୍କ ମନ୍ଦିରକୁ ନେଇକି ସେ ସବଜେକ୍ଟଟା ଅଛି। ଆଣ୍ଡ ଆଉ ଗୋଟେ ଲେଡି ମାନେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମଟା। ଏଇଟା ମୋଷ୍ଟଲି ଆମର ମାନେ ଗୋଟେ ଲାଇଫ୍, ଗୋଟେ ଲେଡ଼ିର ଜର୍ଣ୍ଣି, ରାଇଟ୍ ଫ୍ରମ୍ କେମିତି ସେ ପ୍ରଷ୍ଟିଟ୍ୟୁସନ୍ ନେଇକରି ଆଜିକା ଡେଟ୍ରେ ସେ କେମିତି ସଫଳ ଇଏ ବାହାରିଛନ୍ତି। ତ ଏଇ ଦୁଇଟା ଜିନିଷକୁ ନେଇକି, ବଟ୍ ନା ଏବେ ମୁଁ ଡିସକ୍ଲୋଜ୍ କରିପାରୁନି because complete ହେଇନି ଜିନିଷଟା ପୁରା। ତ ବହୁତ ଜଲ୍ଦି ଆମେ ଆନାଦର ମାନେ ମେ ମାସ ବେଳକୁ ୟାର ଆମେ ଆନାଉନ୍ସମେଣ୍ଟ ହେରିକା ସବୁ କରିବୁ।
ସବୁବେଳେ ଆପଣ ଆପଣଙ୍କ କଣ୍ଟେଣ୍ଟ ନେଇ ଚର୍ଚ୍ଚାରେ ଥାନ୍ତି। ଦୁର୍ଗା ସିନେମା ହଉ, ସବୁବେଳେ କଣ୍ଟେଣ୍ଟକୁ ଗୁରୁତ୍ୱ ଦିଅନ୍ତି ବା ଷ୍ଟାରକାଷ୍ଟ। କ'ଣ କହିବେ, ଗୋଟେ ପ୍ରଯୋଜକ ହିସାବରେ ଆପଣ ଯେତେବେଳେ ସିନେମା କରନ୍ତି, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି?
ୱେଲ୍, ମୁଁ ସିନେମାକୁ ହିଁ ଗୁରୁତ୍ୱ ଦିଏ। ସିନେମାରେ ଯେତିକି ଖର୍ଚ୍ଚ ହେବା କଥା ମୁଁ ସେତିକି ହିଁ କରେ। ସୋ because Odisha ଭିତରେ ଆମ ପାଖରେ କହିବାକୁ ଗଲେ ଏତିକି ରିସୋର୍ସେସ୍ ଅଛି, handful of resources. Like unlike ଆପଣ ବଲିଉଡ଼ ଯାଆନ୍ତୁ, ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, they have lot of people. ତ ମୁଁ ଗୋଟେ ଜିନିଷ ସେୟା ବିଲିଭ୍ କରେ କି ଯେହେତୁ being a cricket lover, no doubt MS Dhoni ଆଉ ବିରାଟ କୋହଲି ବହୁତ ଭଲ ଥିବେ, ବଟ୍ ଯଦି ଖାଲି ମୁଁ MS Dhoni, Virat Kohli ଉପରେ ଡିପେଣ୍ଡ କରୁଛି, ଦେନ୍ କାଲିକା ଡେଟ୍ରେ ଟିମ୍ଟା କେମିତି କ୍ରିଏଟ୍ ହେବ? ତ ୱିଥ୍ my limited capacity ଯେତିକି ହେଇପାରୁଛି, we try to bring in new people as much as possible. But ସିନେମାରେ ଯେତିକି ଦରକାର ସେତିକି ଖର୍ଚ୍ଚ ହେବା ନିହାତି ଦରକାର। କଷ୍ଟ ହେବ, ଯାହା ହେବ, ବଟ୍ ଯଦି ହେବ ତ ପ୍ରପର୍ ଗୋଟେ ସିନେମା ହେବା ଦରକାର।
ଆଉ ସବୁବେଳେ ଯେତେବେଳେ ବ୍ୟୟ ବରାଦର କଥା ଆସେ, ସବୁବେଳେ ଆପଣଙ୍କ ସିନେମା ମଧ୍ୟ ହାଇ ବଜେଟରେ ଥାଏ ଏବଂ ସବୁବେଳେ କଳାକାରଙ୍କ କଥା କୁହନ୍ତି, କଳାକାର ସମସ୍ୟାକୁ ଉପସ୍ଥାପନ କରନ୍ତି। କ'ଣ କହିବେ?
ନା, ହାଇ ବଜେଟ୍ ନୁହଁ ସେଟା। ମୁଁ କହିଲି ଲାଇକ୍ ସିନେମାରେ ଯେତିକି ଦରକାର ସେତିକି ଖର୍ଚ୍ଚ ହୁଏ। ତ କିଛି ହାଇ ବଜେଟ୍ ନୁହଁ, ସେତିକି ହିଁ ଦରକାର। ଆମେ ଅନଫର୍ଚୁନେଟଲି ଆମେ ଓଡ଼ିଶାରେ ଆମେ ସେତିକି ଖର୍ଚ୍ଚ କରୁନୁ, we are compromising ସେତିକି। ସେଥିପାଇଁ ଆମକୁ ବାରମ୍ବାର କହିବାକୁ ପଡ଼ୁଛି ଓଡ଼ିଆ ସିନେମା ଚାଲୁନି। କାହିଁକି ଓଡ଼ିଆ ସିନେମା ରିସେଣ୍ଟଲି ଦେଖନ୍ତୁ, କିଛିଟା ସିନେମା ଯାହା ଆସିଛି ସେ ଭଲ ବିଜନେସ୍ କଲା, because ସେମାନେ ସିନେମାରେ ପ୍ରପର୍ ଯେମିତି ଖର୍ଚ୍ଚ ହେବା କଥା ସେମାନେ ଖର୍ଚ୍ଚ କରିଛନ୍ତି। ତ ଯେଉଁ ଯେଉଁ ସିନେମା ପ୍ରପର୍ ଖର୍ଚ୍ଚ ହୁଏ, ସେ ସିନେମା ବିଜନେସ୍ କରେ। ତ ମୋର କିଛି ହାଇ ବଜେଟ୍ ନୁହଁ, ମୋର ସିନେମାରେ ଯେତିକି ଦରକାର ମୁଁ ସେତିକି ହିଁ ଖର୍ଚ୍ଚ କରେ।
କ'ଣ ସୁଧାର ଆସିବା ଦରକାର ଓଡ଼ିଆ ସିନେମା ଶିଳ୍ପରେ, ଯାହାଫଳରେ ଟିକେ ପରିବର୍ତ୍ତନ ହେଲେ ଭଲ ହେଇପାରନ୍ତା?
ନୋ କମ୍ପ୍ରମାଇଜ୍ ସିନେମା। ଗୋଟେ ସିନେମାରେ ଟେକ୍ନିକାଲିଟିଜ୍, ଆର୍ଟିଷ୍ଟମାନଙ୍କର ସିରିୟସନେସ୍, ମାନେ ତାଙ୍କର ଯେତେବେଳେ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି, ଏମିତି ନୁହଁ କି ସକାଳେ ଆଜି ଗୋଟେ ସୁଟ୍ କରିଦେଲ, ସନ୍ଧ୍ୟାବେଳେ ଆଉ ଗୋଟେ ସୁଟ୍ କରିଦେଲ, ବୁଝିପାରୁଛନ୍ତି ଯେଉଁ ଜିନିଷଟା। ତ ସିରିୟସନେସ୍ ଆବାଉଟ୍ the project, ଏଇଟା ଆର୍ଟିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। ପ୍ରଡ୍ୟୁସର୍ସ ମାନେ ସିନେମା ତାଙ୍କର ସ୍କ୍ରିପ୍ଟ ପୂର୍ବରୁ ବଜେଟ୍ ଡିସାଇଡ଼୍ କରିବା କଥା ନୁହଁ। ସେ ଆଗେ ସ୍କ୍ରିପ୍ଟ କମ୍ପ୍ଲିଟ୍ କରିକିରି ତାପରେ ସ୍କ୍ରିପ୍ଟ ପାଇଁ ଯେତିକି ଦରକାର ସେତିକି ବଜେଟ୍ ଯଦି କରିପାରିବେ ସେତିକି କରନ୍ତୁ, ନହେଲେ ବରଂ ଟାଇମ୍ ନେବା ଦରକାର, କିଛି ଇଏ କରିବା ଦରକାର ନାହିଁ। ଆଣ୍ଡ ଅଫକୋର୍ସ ଆମର ସିନେମା ହଲ୍ସର ତ ଆମର ସମସ୍ୟା ରହିଛି, ବଟ୍ ଅଗେନ୍ ସିନେମା ହଲ୍ସ ଅଧିକା ହେଲେ ଆମ ପାଇଁ ଏଇଟା ବହୁତ ଭଲ ହେବ। ବଟ୍ ଟେକ୍ନିକାଲି ଦେଖିବାକୁ ଗଲେ ସେଇ ଧୁରନ୍ଧର, ସେଇ ପୁଷ୍ପା, ସେଇ ତ ଓଡ଼ିଶାରୁ ଏତେ ବିଜନେସ୍ କରୁଛି ସେଇ ସିନେମା ହଲ୍ସରେ, ଆମେ ତ ସେତିକି ବିଜନେସ୍ କରୁନୁ। ତ ତାମାନେ କ'ଣ ଆମର ସିନେମା ହିଁ ଭଲ ହଉନାହିଁ?
ରାଇଟ୍? ତ ମାନେ ଗୋଟେ ବର୍ଷରେ 80ଟା ସିନେମା ରିଲିଜ୍ ହେଲେ ତା ଭିତରେ ହାତ ଗଣିତ ପାଞ୍ଚ ଛଅଟାକୁ ସିନେମା ଛାଡ଼ିଦେଲେ ଆକ୍ଚୁଆଲି ବାକି ସିନେମା ସିନେମାଟିକ୍ ଆସ୍ଥେଟିକ୍ସ ସେମାନେ ପୁରା କରୁନାହାନ୍ତି। ତ ଏଇସବୁ ଜିନିଷ ଉପରେ ଆମକୁ ପ୍ରାଇମେରିଲି ଏଇଟା ବେସିକ୍ ଜିନିଷ ଆଣ୍ଡ ଏଇଥିରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, because last 2 years ଦେଖିଲେ ମାନେ ଆମ ସିନେମା ବି ବହୁତ ଭଲ ବିଜନେସ୍ କରିଛି, ରାଇଟ୍? ତ ବାହାର ଲୋକ ବି ଜାଣିବାକୁ ପାଇଛନ୍ତି। ସୋ ଯେବେ ସେଇ ସବୁ ଜିନିଷ ଲୋକ ଜାଣିବାକୁ ପାଉଛନ୍ତି ଅଲରେଡ଼ି, ଏବେ ଆମ ରେସ୍ପନ୍ସିବିଲିଟିଟା ବଢ଼ିଯାଉଛି କି ଆମେ ଆଗରୁ ଯଦି 10 ଟଙ୍କା ଖର୍ଚ୍ଚ କରୁଥିଲୁ, ଏବେ କେମିତି 15 ଟଙ୍କା ଖର୍ଚ୍ଚ କରିକି ଆମେ କେମିତି ନ୍ୟାସନାଲ୍ ମାର୍କେଟ ସାଙ୍ଗେ କମ୍ପିଟ୍ କରିବା। ତ ଏବେ ମୁଁ ଯଦି ମୋର 2 ଟଙ୍କା ଖର୍ଚ୍ଚ କରିକି ଲାଭ ପାଇଗଲି, that doesn't mean ମୋ ସିନେମାରେ ନେକ୍ସଟ ସିନେମାରେ ମୁଁ 2 ଟଙ୍କା ଖର୍ଚ୍ଚ କରିକି ସେମିତି ଲାଭ ଇଏ କରୁଥିବି। ସେଟା ଠକାମି ହେଇଯାଏ, ରାଇଟ୍? ତ ଯଦି ମୋତେ ଆଜି ଲୋକମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ତ I need to think କି ଆଗକୁ ମୁଁ କେମିତି ଲୋକଙ୍କ ଭଲ ପାଇବାଟା ଗୋଟେ ନେକ୍ସଟ ଲେଭେଲକୁ ନେବି। ଯାହାର ବେଷ୍ଟ ଏକ୍ଜାମ୍ପଲ୍ ରହୁଛି ରାଜାମୌଳି ଯେତେବେଳେ ବାହୁବଲି କଲେ, ବାହୁବଲି ପରେ ତାଙ୍କର ସିନେମାଟା ଆରଆରଆରଟା ଆହୁରି ବେଟର୍ ୱେରେ ଗଲେ, ରାଇଟ୍? ସକ୍ସେସ୍ କେତେ ପାଇଲା ନ ପାଇଲା ସେଟା ଆମ କଣ୍ଟ୍ରୋଲରେ ନାହିଁ, ବଟ୍ ତାଙ୍କର ନିୟତ, ତାଙ୍କ ଇଣ୍ଟେନସନ୍ଟା ଥିଲା କେମିତି ବେଟର୍ କରିବେ। କାହିଁକିନା ଆଜିକା ଡେଟ୍ରେ ଯେତେବେଳେ ସେମାନେ କରୁଛନ୍ତି ବାରାଣସୀ, ସେଟା ଆହୁରି ଉପରକୁ ଗଲା। ଏବେ ଦେଖନ୍ତୁ ରାମାୟଣ ଯେଉଁଟା ଆସୁଛି, ହେଲା, ତ ସେଇଟା ସେମାନେ ସେଇ ଇଏଟା ନେଇ କରିଛନ୍ତି। 4000 କୋଟି ଖର୍ଚ୍ଚ ହେଲେ ବି ସେ ସିନେମା ବିଜନେସ୍ କରିବ, ବହୁତ ଭଲ ବିଜନେସ୍ କରିବ। ତ ଟେକ୍ନିକାଲି ୟେସ୍, ତ ଆମକୁ ଏଇସବୁ ଯେଉଁ ପ୍ରାଇମେରିଲି ଜିନିଷ, ଏଇଟା କିଛି ହାତୀ ଘୋଡ଼ା ମାନେ ଏମିତି ଆଉଟ୍ ଅଫ୍ the world ଜିନିଷ ନୁହଁ। ଏଇସବୁ ମାଇନ୍ୟୁଟ୍ ଜିନିଷକୁ ଆମେ ଟେକ୍ କେୟାର କଲେ ଡେଫିନେଟଲି ଆମେ ଆଗକୁ ଯିବା ଆହୁରି।
ମଝିରେ ଏକ ସେନ୍ସରକୁ ନେଇ ଯେତେବେଳେ ସମସ୍ୟା ଆସିଥିଲା, ସେମିତି କିଛି ତ୍ରୁଟି ବିଚ୍ୟୁତି ଥିଲା ଯେଉଁଥିପାଇଁ ସେନ୍ସରକୁ ନେଇ ପ୍ରୋବ୍ଲେମ୍ ହେଉଥିଲା? ଯେତେବେଳେ ହିନ୍ଦୀ ସିନେମାରେ ଯେତେବେଳେ ସିନେମା ଆସୁଛି, ସେତେବେଳେ ବ୍ଲଡ଼ ରହୁଛି, ଅନେକ କଣ୍ଟେଣ୍ଟ ମଧ୍ୟ ରହୁଛି, ତଥାପି ତାଙ୍କୁ ସାର୍ଟିଫିକେଟ୍ ମିଳୁଛି। କିନ୍ତୁ ଆମର ଓଡ଼ିଆ ସିନେମା ସେନ୍ସର ପାଇଲା ବେଳକୁ କାହିଁକି ପ୍ରୋବ୍ଲେମ୍ ହେଉଛି?
ନା, ତାର ରିଜନ୍ ହେଲା ଆମର ସଫ୍ଟ ପାୱାର ନାହିଁ। ସଫ୍ଟ ପାୱାର ନାହିଁ ଇନ୍ the sense କି ସେଇ କଥା କହିବାକୁ ଗଲେ ଆପଣ ଏବେ ଦେଖନ୍ତୁ, ଛାବା ମୁଭି ଦେଖନ୍ତୁ। ଛାବା ମୁଭିରେ ବି ବ୍ଲଡ୍ ସେଡ୍ ଅଛି, ସବୁ କିଛି ଅଛି, ତାକୁ ତ ଏ ସାର୍ଟିଫିକେଟ୍ ମିଳିନଥିଲା। ତ ତା ମାନେ କ'ଣ ଆମେ ସେପଟେ ଦୋଷ? ୟେସ୍, ସେମାନଙ୍କ ସାଇଡ଼ରୁ ରହିବା ଦରକାର, ବଟ୍ ଆମେ ଆଜ୍ ଏନ୍ ଇଣ୍ଡଷ୍ଟ୍ରି ଆମେ ସେତିକି ଷ୍ଟ୍ରଙ୍ଗ ହେଇପାରିନୁ। ସତ କଥା ନୁହଁ କି? ଆମେ ସେତିକି ଷ୍ଟ୍ରଙ୍ଗ ହେଇଛୁ କି? ଆମେ ସେତିକି ଷ୍ଟ୍ରଙ୍ଗ ହେଇନୁ। ତ ଆମକୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଜିନିଷଟା କି ବୁଝିବା ଦରକାର, because creative things ଆର୍ ଗୋଟେ ଜିନିଷ, ଏଥିରେ କିଛି ଠିକ୍ ଭୁଲ କିଛି ନଥାଏ, ରାଇଟ୍? It is ଆମେ ଆନାଲାଇଜ୍ କରିକିରି ତାକୁ ଆମେ କ'ଣ ଇନଫର୍ କରୁଛୁ ତା ଭିତରୁ, that is important. କେଉଁ ସିଚୁଏସନ୍ରେ କ'ଣ ରହୁଛି। ଏବେ ରାମାୟଣ, ମହାଭାରତର ରାମାୟଣରେ ଦେଖିବେ ରାମ ବହୁତ ସାରା ଅସୁରଙ୍କର ବେକ କାଟିଛନ୍ତି। ତାମାନେ ମୁଁ ସେଇ ସିନେମାଟା କଲେ ତାମାନେ ଡଜଣ୍ଟ ମିନ୍ କି ମୁଁ ତାକୁ ଏ ସାର୍ଟିଫିକେଟ୍ ଦେଇଦେବି, ରାଇଟ୍? ତ ଅଗେନ୍ ମୁଁ ସେଟା ତାଙ୍କ ପାର୍ଟରୁ କହୁଛି, ଇଭେନ୍ ଆମ ପାର୍ଟରୁ ବି ଯଦି ପ୍ରୋବ୍ଲେମ୍ ଆସୁଛି, you challenge them. ଆମେ କାହିଁକି ଇଏ କାହିଁକି କରିବା? And it is not a big fuss, ମାନେ ଏତେ ଇଏ ଇସ୍ୟୁ ବନେଇବା ଦରକାର ନଥିଲା। We can challenge them, ସେଇଟା ଲଜିକାଲି କେମିତି ହେବ।
ଆଗାମୀ 2 ବର୍ଷରେ ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ମାନେ ଏଇ କଥାଟି ପୂରଣ ହେଲେ ଆପଣ ଡ୍ରିମ୍ ସକ୍ସେସଫୁଲ୍ ହେବ ଏବଂ ଆଗାମୀ 2 ବର୍ଷରେ ଓଡ଼ିଆ ସିନେମାକୁ ଏଇ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି?
ଓଡ଼ିଆ ସିନେମା ଏବେ ବହୁତ ଭଲ ଉପରକୁ, ଭଲ ଦିଗ ଆଡ଼କୁ ଗତି କଲାଣି। ତ ମୋର ନେକ୍ସଟ 2 ବର୍ଷ କ'ଣ, ମୋର ନେକ୍ସଟ 5 ବର୍ଷରେ ବି ସେଇ ଗୋଟିଏ ପ୍ଲାନ୍। ମୁଁ କେମିତି ଯେପର୍ଯ୍ୟନ୍ତ ଶକ୍ତି ଥିବ କେମିତି ସିନେମା ବନଉଥିବି। I want to do films, I want to do film distribution, I want to work very much into the films. ଏଇଟା ଇଏ ଚାଲିଛି ଆଣ୍ଡ ନିଜକୁ କେମିତି ବେଟର୍ କରିପାରିବି। ସେଥିପାଇଁ ମୁଁ ଯେମିତି କହିଲି କି ମୋର ନେକ୍ସଟ ଭିଜନ୍ ରହୁଛି, it will be Konark ମନ୍ଦିରକୁ ନେଇକରି ମୁଁ ଗୋଟେ କରିବାକୁ ଚାହୁଁଛି, ପ୍ଲାନ୍ କରୁଛି ଏବେ। ସେଇ ଜିନିଷ ହିଁ ପ୍ଲାନ୍ ଚାଲିଛି ସେଇଟା, କାହିଁକି ସେଇଟା ଆମକୁ ଇଣ୍ଡିଆନ୍ ମ୍ୟାପ୍ରେ କ'ଣ ଇଣ୍ଟରନ୍ୟାସନାଲ୍ ମ୍ୟାପ୍ରେ
ପ୍ଲାନ୍ ରଖିଛନ୍ତି, ଗୋଟେ କୋଣାର୍କକୁ ନେଇ ଆଉ ଗୋଟେ ଅନଟାଇଟେଲ୍ଡ।
ରାଇଟ୍। ତ ଏଇ ଦୁଇଟାକୁ ନେଇକି ମୋର ସେୟା ହିଁ ପ୍ଲାନ୍ ଅଛି। ତ ବେସିକାଲି ମୁଁ ଏଇ ଦୁଇଟା ଉପରେ ହିଁ ଫୋକସ୍ କରୁଛି ନେକ୍ସଟ 2 ଇୟର୍ସ ଭିତରେ। ସୋ ଆଶା କରୁଛି କେମିତି ବେଟର୍ ୱେରେ କରିକିରି ମାନେ ପବ୍ଲିକ୍ ଏକ୍ସପେକ୍ଟେସନ୍କୁ ମ୍ୟାଚ୍ କରିହେବ। So this is the plan at the moment. ଆଉ ବିଶେଷ ସେମିତି କିଛି ନାହିଁ, କାହିଁକି 2 ବର୍ଷ ତ ବହୁତ କମ୍, ଏତିକି ଜିନିଷ ଇଏ କଲା ଭିତରେ ସରିଯିବ।
ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଯେମିତି ବିବାଦ ଠାରୁ ଆପଣ ସବୁବେଳେ ଦୂରରେ ରୁହନ୍ତି, ସିଧା କୁହନ୍ତି ଏବଂ ସିଧା କାମରେ ଦେଖାନ୍ତି ଏବଂ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରୁହନ୍ତି। ସିଧା ଯେତେବେଳେ ସୋସିଆଲ ମିଡ଼ିଆରେ ଆସେ ଯେ ଆପଣଙ୍କର ଗୋଟେ ପଡ଼ିଥିବ ପ୍ରୋଜେକ୍ଟ, ନୂଆ ସିନେମା କ'ଣ ଆସୁଛି ପ୍ରୀତମ ସାହୁ ପ୍ରଯୋଜକର, ସବୁବେଳେ ଉତ୍କଣ୍ଠା ଥାଏ ଯେ ଗୋଟେ ହାଇ ବଜେଟ୍ ସିନେମା ହେଇଥିବ। କ'ଣ କହିବେ ତାପରେ?
ଏଇଟା ଲୋକମାନଙ୍କର ଭଲ ପାଇବା କି ତାଙ୍କ ସପୋର୍ଟ, ତା ପାଇଁ I'm very much thankful. But again ମୁଁ ସେଇ କଥା କହିବି, ମୁଁ କିଛି ହାଇ ବଜେଟ୍ ସିନେମା କରେନି। ମୋର ସିନେମାରେ ମୋତେ ଯେଉଁ ଷ୍ଟୋରି ଭଲ ଲାଗେ, ଏବେ ଭଲ ଲାଗେ, ତ ମୁଁ କ'ଣ କରିବି? ସେ ସିନେମାରେ ଖର୍ଚ୍ଚ ସେତିକି ହୁଏ and କଷ୍ଟ ହୁଏ। ଏମିତି ନୁହଁ କି କଷ୍ଟ ହୁଏନି, କଷ୍ଟ ହୁଏ, ବଟ୍ ମୁଁ ଟ୍ରାଏ କରେ as much as possible without any compromise କେମିତି ସେ ସିନେମାଟାକୁ ମୁଁ କମ୍ପ୍ଲିଟ୍ କରିପାରେ। ତ ହାଇ ବଜେଟ୍, ଲୋ ବଜେଟ୍ ସେଇଟା ମୋ ପାଇଁ ଏତେ ମ୍ୟାଟର୍ କରେନି। ସେଇଟା ପବ୍ଲିକ୍ ଯାହା କହୁଛନ୍ତି, ଆଣ୍ଡ I M happy କି ଲୋକଙ୍କ ଉପରେ, ମୋ ଉପରେ ସେଇ ହୋପ୍, ସେ ଫେଥ୍, ସେ ଏକ୍ସପେକ୍ଟେସନ୍ ଅଛି କି ଇଏ କିଛି କଲେ ଇଏ ହାଇ ବଜେଟ୍ କରିବ। ତ ଇନଡାଇରେକ୍ଟଲି that means କି ମୁଁ ନୋ କମ୍ପ୍ରମାଇଜ୍ ସିନେମା କରୁଛି। ସୋ ଏଇଟାକୁ ମୁଁ ସବୁବେଳେ ମେଣ୍ଟେନ୍ କରିବି and I will never let the expectation of the people come down.
ବିବାଦ ଓ ସୋସିଆଲ ମିଡ଼ିଆରୁ ଆପଣ ସବୁବେଳେ ଦୂରରେ ରହିବେ।
କିନ୍ତୁ ସିଧାସଳଖ କାମରେ କରିକି ଦେଖେଇବେ।
ୟେସ୍, ଆଉ ସୋସିଆଲ ମିଡ଼ିଆରେ ମାନେ ମୁଁ ଫଟୋ ପୋଷ୍ଟ କରେ, ବଟ୍ ମୁଁ initial days in the film industry ମୁଁ ଟିକେ ମାନେ not ଇମ୍ୟାଚୁର, ମୁଁ ସେତେବେଳେ ବହୁତ ବ୍ଲଣ୍ଟଲି କହୁଥିଲି, ବଟ୍ then I realise କି ଏଇଠି ଲେଖା ଲେଖି କରିକି ସେଥିରେ କିଛି ସଲ୍ୟୁସନ୍ ନାହିଁ। ତ ବେଟର୍ ଆମେ ଆମ କାମ କରି ଚାଲିବା। ତ ଆମେ ଆମର ଏଫର୍ଟ ଯାହା ଆମ ସୋସାଇଟି ପାଇଁ ସେଇଟା କରି ଚାଲିବା। ସେଇଟା ଯଦି ଠିକ୍ସେ କଲେ we will definitely have some outcome. ତ ଆଉ ଏତେ ଲେଖା ଲେଖିରେ ଯଦି ଚେଞ୍ଜ ହୁଅନ୍ତା, ତ ତାହେଲେ ତ ଆମେ ୱାର୍ଲଡ ପଲିଟିକ୍ସ, ୱାର୍ଲଡ ୱାର୍ ଏସବୁ ଜିନିଷକୁ ଆମେ ବନ୍ଦ କରିଦିଅନ୍ତୁ ସୋସିଆଲ ମିଡ଼ିଆରେ ଲେଖିକି। ତ ସେଗୁଡ଼ା କିଛି ଘଟଣା ଘଟିବାର ନାହିଁ। ତ ମୁଁ ସବୁ ୟଙ୍ଗଷ୍ଟର୍ସ ସମସ୍ତଙ୍କୁ କହିବି କି ନିଜର ପ୍ରଡକ୍ଟିଭ୍ ଟାଇମ୍ ନିଜ କାମରେ ଲଗାନ୍ତୁ। ସୋସିଆଲ ମିଡ଼ିଆଟା ଯେତେବେଳେ ଆସିଥିଲା, ଯେତେବେଳେ ଆମେ କଲେଜରେ ଥିଲୁ, ଅର୍କୁଟ ଆସିଥିଲା ସେତେବେଳକୁ, ଫେସବୁକ୍ ଅର୍କୁଟ ଆସିଥିଲା, ସେତେବେଳକୁ ଗୋଟେ ଖୁସି କ'ଣ ରହୁଥିଲା, ଆମେ କଲେଜରେ ପଢ଼ିଲା ବେଳକୁ ଆମର 100 ଜଣ ସାଙ୍ଗ ଥିବେ, କିଏ ୟୁଏସ୍ରେ ରହିଲା, କିଏ ଜାପାନରେ ରହିଲା, କିଏ ଇଣ୍ଡିଆରେ ରହିଲା, କେଉଁଠି କେଉଁଠି ରହିଲେ। ଆମେ ଆମ ଲାଇଫ୍ରେ କ'ଣ କରୁଛୁ, ଆମେ ଆମର ଫଟୋଟା ଆଜି ଆମେ କେମିତି ଦେଖାଗଲୁ, ଆମେ କୁଆଡ଼େ ଗଲୁ, ସେ ଏତିକି ଜିନିଷ ଖୁସି କି ଆମେ ଇଚ୍ ଅଦର ସାଙ୍ଗେ ବ୍ୟାଣ୍ଟରିଂ, କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ଏସବୁ ଜିନିଷ ଚାଲିଥିଲା। Till then it was good, but ଧୀରେ ଧୀରେ ଆମେ ଏଇଟାକୁ ପୁରା ଭୁଲ ଆଡ଼କୁ ପଳେଇଲୁ। ମାନେ we made it more political, we made it ମାନେ ପର୍ସନାଲ ଗ୍ରଜ୍, ପର୍ସନାଲ ଜିନିଷକୁ ପବ୍ଲିକ୍ ଆଗରେ ଆଣିକିରି ଶସ୍ତା ହେବା। ସୋ ଏଇସବୁ ଜିନିଷ କରିକି କିଛି ଲାଭ ନାହିଁ, କାହିଁକି ଏଇଟା ଆମକୁ କାହାକୁ ବି ସାହାଯ୍ୟ କରିବ ନାହିଁ। ସୋ ବେଟର୍ ଏଇସବୁରୁ ଗଭର୍ଣ୍ଣମେଣ୍ଟ ଯାହା ଆକ୍ସନ୍ ନେବେ ନେବେ, but as a civilized society and ପାଠଶାଠ ପଢ଼ିଥିବା ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ଏଇସବୁକୁ ଆଭଏଡ଼ କରିବା ନିହାତି ଦରକାର।
ଅଲିଉଡ୍ ଜଗତର ଜଣେ ସଫଳ ପ୍ରଯୋଜକ ହିସାବରେ ସେ ବେଶ ପରିଚିତ। ନିଜର ଆଗାମୀ ସିନେମା ଏବଂ ଆଗାମୀ ପ୍ରୋଜେକ୍ଟ ବିଷୟରେ ସେ କହୁଥିଲେ ଏବଂ ଗୋଟେ କାହାଣୀ ରହିଛି, ଯାହାକୁ ସେ କୋଣାର୍କ ମନ୍ଦିରକୁ ନେଇ ଏକ ସିନେମା ମଧ୍ୟ କରିବା ପାଇଁ ସେ ଯୋଜନା ରଖିଛନ୍ତି ଏବଂ ଆଉ ଏକ ପ୍ରୋଜେକ୍ଟ ମଧ୍ୟ ରହିଛି, ଯାହାର ଟାଇଟେଲ୍ ମଧ୍ୟ ଘୋଷଣା ହେଇନାହିଁ। ଆଗାମୀ ପ୍ରୋଜେକ୍ଟ ବିଷୟରେ କହୁଥିଲେ ଏବଂ ଓଡ଼ିଆ ସିନେମାର ସମସ୍ୟା, ତ୍ରୁଟି ବିଚ୍ୟୁତି ଯାହା ରହିଛି, ଯାହା ସୁଧାର ଆସିଲେ ଆଗାମୀ 5 ବର୍ଷରେ ଓଡ଼ିଆ ସିନେମା ଆହୁରି ପ୍ରୋଗ୍ରେସ୍ କରିବ, ସେ କଥା ମଧ୍ୟ କହୁଥିଲେ। ଓଡ଼ିଆ ସିନେମାର ଅନେକ ସମସ୍ୟା ନେଇ କହିଲେ ଏବଂ ତାର ସମାଧାନ କଥା ମଧ୍ୟ କହୁଥିଲେ। ଜଣେ ସେ ସଫଳ ପ୍ରଯୋଜକ ଏବଂ ସଫଳ ବିଜନେସମ୍ୟାନ୍ ମଧ୍ୟ। ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ଶେଷ କରୁଛି। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।